Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା 2011 ବ୍ୟାଚ୍ରେ ହୋଇଥିବା ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଯେଉଁ ଶିକ୍ଷକମାନେ OTET qualify କରିନାହାନ୍ତି ବା କରିଛନ୍ତି, ସେମାନଙ୍କ ବିଷୟରେ ଡିସ୍କସନ୍ସ କରିବା ଏବଂ ବିଦ୍ୟାଳୟ ଗୁଡ଼ିକରେ ହେଉଥିବା ଦଶମ ଶ୍ରେଣୀର ଫାଷ୍ଟ ସମେଟିଭ୍ ଏକ୍ଜାମରେ ଯେଉଁ ଶିକ୍ଷକମାନଙ୍କ କ୍ଷେତ୍ରରେ ଆକ୍ସନ୍ସ ନିଆଯାଇଛି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ଯେଉଁମାନେ ରେଗୁଲାର ଇନକ୍ରିମେଣ୍ଟସକୁ ଛାଡ଼ି ଦେଉଛନ୍ତି ବା ପ୍ରମୋସନ୍ସ ନେଉନାହାନ୍ତି, ସେ ବିଷୟରେ ଆଜି ଆମେମାନେ ଡିସ୍କସନ୍ସ କରିବା। ସେ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁ ଶିକ୍ଷକମାନେ ରେଗୁଲାର ପ୍ରମୋସନ୍ସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେମାନଙ୍କ ଇନକ୍ରିମେଣ୍ଟକୁ ବନ୍ଦ କରିଦିଆଯାଉ ବୋଲି କୁହାଯାଇଛି ଯେ ରେଗୁଲାର ପ୍ରମୋସନ୍ସକୁ ପ୍ରତ୍ୟାଖ୍ୟାନ କରୁଥିବା କିମ୍ବା ଟାଳୁଥିବା ସମ୍ପୃକ୍ତ କର୍ମଚାରୀମାନଙ୍କର ଇନକ୍ରିମେଣ୍ଟର ହକ୍ ନାହିଁ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଆସ୍ୟର୍ଡ କ୍ୟାରିୟର ପ୍ରୋଗ୍ରେସନ ଯୋଜନା ଅନୁସାରେ 1999 ମସିହାର ଏକ ବିଜ୍ଞପ୍ତି ଅନୁଯାୟୀ ଆର୍ଥିକ ଲାଭ ଦାବି କରିବା ସମ୍ବନ୍ଧୀୟ ମାମଲାରେ ଶୁଣାଣି ବେଳେ ସୋମବାର ନ୍ୟାୟମୂର୍ତ୍ତି ଆର୍.ଏମ୍. ରେଡ୍ଡି ଓ ନ୍ୟାୟମୂର୍ତ୍ତି ଋଷିକେଶ ରାୟ କହିଛନ୍ତି, ଯେଉଁ କର୍ମଚାରୀମାନଙ୍କୁ 12 ବର୍ଷର ସେବା ପରେ ପଦୋନ୍ନତି ମିଳିନାହିଁ ଏବଂ ଯେଉଁମାନଙ୍କୁ 24 ବର୍ଷ ସେବା ପରେ ଦ୍ୱିତୀୟ ପଦୋନ୍ନତି ସ୍ୱୀକାର୍ଯ୍ୟ, ଏହି ଯୋଜନା ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ। ରେଗୁଲାର ପ୍ରମୋସନ୍ସକୁ କର୍ମଚାରୀ ପ୍ରତ୍ୟାଖ୍ୟାନ କଲେ ଉଚ୍ଚ ପଦରେ କାମ କରିବାର ବିଘ୍ନ ଉପୁଜିପାରେ। ତେଣୁ ରେଗୁଲାର ପ୍ରମୋସନ୍ସକୁ ଯେଉଁମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେମାନଙ୍କ ଇନକ୍ରିମେଣ୍ଟ ବନ୍ଦ କରାଯାଉ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। ଚାଲନ୍ତୁ ଜାଣିବା 2011 ବ୍ୟାଚ୍ରେ ପୋଷ୍ଟିଂସ୍ ପାଇଥିବା ଶିକ୍ଷକମାନଙ୍କର OTET certificates ଭେରିଫିକେସନ୍ସ ଏବଂ ସବମିଟ୍ ବିଷୟରେ। Office of the District Education Officer, Balasore ତରଫରୁ ଲେଟର ନମ୍ବର 92 ଡେଟେଡ୍ 6/1/2022ରେ ସମସ୍ତ ବ୍ଲକ ଏଜୁକେସନ୍ ଅଫିସର୍ସକୁ ଇନଫର୍ମ କରାଯାଇଛି ଯେ submissions of OTET pass certificates favour of junior teachers engaged in government notifications number 23895 SME dated 5/12/2011 and advertisement dated 9/12/2011 of Daily Odia News. ଏହି ଦୁଇଟି ଆଡଭର୍ଟାଇଜମେଣ୍ଟ ନମ୍ବର ହିସାବରେ ଡେଲି ଓଡ଼ିଆ ପେପର ଯେଉଁ OTET pass certificates ପାଇଁ ଯେଉଁ ଜୁନିୟର ଟିଚର ମାନେ ଗଭର୍ଣ୍ଣମେଣ୍ଟରେ ପୋଷ୍ଟିଂସ୍ ପାଇଥିଲେ, ସେମାନଙ୍କୁ OTET certificate ବିଷୟରେ କୁହାଯାଇଛି ଯେ government notification number 23895 SME dated 5/12/2011 and advertisement dated 9/12/2011 ଅନୁସାରେ completed 6 years of continuous service and they are going to be regularized very shortly in this connections. ସେମାନଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇଯାଇଛି ଏବଂ ସେମାନଙ୍କୁ ବହୁ ଜଲ୍ଦି ରେଗୁଲାରାଇଜଡ କରିବା ପାଇଁ ଯାଉଛନ୍ତି। I am to say that at the time of verifications of their certificate, it was found that most of the junior teacher have not completed OTET qualification. Verifications ବା ଯାଞ୍ଚରୁ ଜଣାପଡ଼ିଛି ଯେ ଯେଉଁ ଶିକ୍ଷକମାନେ ରେଗୁଲାରାଇଜଡ ହେବା ପାଇଁ ଯାଉଛନ୍ତି, ସେହି ଜୁନିୟର ଟିଚର ମାନଙ୍କର OTET କ୍ୱାଲିଫିକେସନ୍ସକୁ ସମ୍ପୂର୍ଣ୍ଣ କରିନାହାନ୍ତି ବା ଡିପୋଜିଟ୍ କରିନାହାନ୍ତି, as a result of which they will be debarred from regularization of their service. ସେମାନେ ରେଗୁଲାରାଇଜଡ ହେବାରୁ ବଞ୍ଚିତ ହେବେ ବୋଲି କୁହାଯାଉଛି। ଅର୍ଥାତ୍ ସେମାନେ ଯଦି OTET ସାର୍ଟିଫିକେଟ୍ସକୁ ସବମିଟ୍ ନ କରନ୍ତି ବା ସେମାନେ OTETର ପାସ୍ ନ କରିଥାନ୍ତି, ସେମାନଙ୍କୁ ରେଗୁଲାରାଇଜଡରୁ ବଞ୍ଚିତ କରାଯିବ ବୋଲି କୁହାଯାଉଛି। It has come to my notice that in the meanwhile some of the junior teacher have passed OTET examination. ବହୁ କ୍ଷେତ୍ରରୁ ଜଣାପଡୁଛି ଯେ ବହୁ ଶିକ୍ଷକ OTET ଏକ୍ଜାମିନେସନ୍ସକୁ ପାସ୍ କରିସାରିଛନ୍ତି ବା କିନ୍ତୁ ବହୁ ଶିକ୍ଷକ ଏହି ସାର୍ଟିଫିକେଟ୍ସକୁ ଅଫିସରେ ଡିପୋଜିଟ୍ କରିନାହାନ୍ତି ବୋଲି କୁହାଯାଉଛି। Hence you are once again requested to submit a list of junior teachers who have completed OTET qualifications. ପୁଣି ଥରେ କୁହାଯାଉଛି ଯେ ଯେଉଁମାନେ ଜୁନିୟର ଟିଚର OTET କୁ କ୍ୱାଲିଫାଇ କରିସାରିଛନ୍ତି, ସେମାନେ ନିଜର OTET qualification ସାର୍ଟିଫିକେଟ୍ସକୁ ସବମିଟ୍ କରିବା ପାଇଁ କୁହାଯାଉଛି। Status of the court case by 10/1/2022 positively, for which the undersigned will be able to sponsor their name before the district level screening committee for taking appropriate decisions regarding regularization of service. 10/1/2022 ପୂର୍ବରୁ ଏହି ସମସ୍ତ ଡକୁମେଣ୍ଟସକୁ ବା ସେମାନଙ୍କର OTET ସାର୍ଟିଫିକେଟ୍ସକୁ ସବମିଟ୍ କରିବା ପାଇଁ କୁହାଯାଉଛି। ଡିଷ୍ଟ୍ରିକ୍ଟ ସ୍କ୍ରିନିଂ କମିଟି ଆଗରେ ଏହି ସବୁ ଡକୁମେଣ୍ଟସକୁ ପ୍ରଡ୍ୟୁସ କରାଯିବ ସେମାନଙ୍କର ରେଗୁଲାରାଇଜେସନ୍ସ ପାଇଁ। It is most urgent ବୋଲି କୁହାଯାଉଛି। ଏହା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବାଲେଶ୍ୱରଙ୍କ ତରଫରୁ ସମସ୍ତ ବିଓଙ୍କୁ ଏ ବିଷୟରେ ଇନଫର୍ମ କରାଯାଇଛି। ଚାଲନ୍ତୁ ଜାଣିବା ମୋବାଇଲକୁ ପରୀକ୍ଷା ହଲକୁ ନେଇଥିବାରୁ ଶିକ୍ଷକମାନଙ୍କ ଉପରେ କେଉଁ ପ୍ରକାର ଆକ୍ସନ୍ସ ନିଆଯାଇଛି। ପରୀକ୍ଷା ହଲକୁ ମୋବାଇଲ ନେବା ମହଙ୍ଗା ପଡ଼ିଲା ଦୁଇ ଶିକ୍ଷକଙ୍କୁ।
ଯାଜପୁର ମେଟ୍ରିକ ସମେଟିଭ 1 ପରୀକ୍ଷାକୁ ମୋବାଇଲ ନେବା ଦୁଇ ଜଣ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଦୁଇ ଜଣ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷାଧିକାରୀ ନିଲମ୍ବିତ କରିଛନ୍ତି। ନିଲମ୍ବିତ ଦୁଇ ଶିକ୍ଷକ ହେଲେ ଯାଜପୁର ଜିଲ୍ଲାର କୋରେଇ ଅଧୀନସ୍ଥ ଗୋପାଳପୁର ୟୁଜି ହାଇସ୍କୁଲ ଆସିଷ୍ଟାଣ୍ଟ ଶିକ୍ଷକ ଲକ୍ଷ୍ମୀଧର ବେହେରା, ପିଛାକଟା ସ୍କୁଲ ଶିକ୍ଷକ ମାନସ କୁମାର ନାୟକ। ମେଟ୍ରିକ ସମେଟିଭ 1 ପରୀକ୍ଷା ସମୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍କ୍ୱାଡ ଚଢ଼ାଉ ବେଳେ ଦୁଇ ଜଣ ଶିକ୍ଷକ ମୋବାଇଲ ନେଇଥିବାର ଜଣାପଡ଼ିଥିଲା ଏବଂ ସେହି ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି ବୋଲି କୁହାଯାଉଛି। ଏହା ଥିଲା ଟୋଟାଲ ଡେସ୍କ୍ରିପସନ୍ସ। ଯଦି ଆପଣମାନେ ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.